କହେ ଜନ୍ମଦିନ ଏମିତି ପାଳନ କରିବ? ଆଁ, କୋଉଠି ଲେଖା ହେଇଛି ଆଜ୍ଞା? କିନ୍ତୁ ଆମେ କରୁଛନ୍ତି। ଆଜିକାଲି ଚାଲିଛି, କିଏ କିଏ ଖୁଆଖୁଇ ହଉଛନ୍ତି, କରୁଛନ୍ତି। କାହିଁକି? ଗୋଟେ ଛୋଟ କଥା କିଏ, ଆଜିକାଲି ଛୁଆଙ୍କୁ ଯଦି ପଣିକିଆ ପଚାରିବା, ଆଙ୍କର ମନେ ପଡ଼ିବନି, ରାଗିବେନି ଆଜ୍ଞା। ଆମକୁ ଯଦି ଆମ ଛୁଆଙ୍କୁ ପଚାରିବା, ଆରେ ଛୁଆ, ଇଂଲିଶ, ହଁ, ABCDEFGHIJKLMNOPQRSTUVWXYZ। ଆଚ୍ଛା ଛୁଆମାନେ, ଅ ଠୁ କ୍ଷ ପର୍ଯ୍ୟନ୍ତ ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ଋ ଏ ଐ ଓ ଔ କ ଖ ଗ ଘ ଙ୍ଗ ଚ ଛ, ଅ ଠୁ କ୍ଷ ପର୍ଯ୍ୟନ୍ତ କହି ନା, ହେଇଟା ହବନି। କିଛି ଲୋକଙ୍କର ହବ, ଆଉ କିଛି ଲୋକଙ୍କର ଭୁଲଭାଲ ହେଇଯିବ ଆଜ୍ଞା। ଆମେ ଇଂଲିଶ ପଛକେ ଭଲିକି କହିଦବା, ଓଡ଼ିଆ କଥା କହିଲା ବେଳକୁ ଆମକୁ ଟିକେ କଷ୍ଟ ଲାଗେ। ଆମେ ଜାଣିପାରୁନାହାନ୍ତି ଓଡ଼ିଆ ଆଜିକାଲି ଛୁଆ। ଆହା, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ। ଆମେ ସବୁ ଗୋଡେଇଲେ ଆଜ୍ଞା, ଯୋଉଟା କି ଆମ ପାଇଁ କ୍ଷତିକାରକ। ଆମେ ଗୋଡେଇଛନ୍ତି ପାଶ୍ଚାତ୍ୟ ସଭ୍ୟତା ପଛରେ। ଆଁ? ରାଗିବେନି ଯଦି ଗୋଟେ କଥା କହିବି ଆଜ୍ଞା, ମତେ କହିବେ, ଛୁଆର ଜନ୍ମଦିନ ଆପଣମାନେ କେମିତି କରୁଛନ୍ତି ଆଜ୍ଞା? ଆଜିକାଲି ଯୋଉ ଛୁଆମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି, କେମିତି କରୁଛନ୍ତି? ମୁଁ ଗଲା ପରେ ମତେ ଗାଳି ଦିଅନ୍ତୁ ଆଜ୍ଞା, ମନା ନାହିଁ, କିନ୍ତୁ ନିଜେ ଥରେ ବିଚାର କରନ୍ତୁ, କଣ କରୁଛନ୍ତି ଜନ୍ମଦିନରେ ଆପଣମାନେ? ଗୋଟେ କେକ୍ ଆଣୁଛନ୍ତି। କେକ୍ ଆଣି କଣ କରୁଛନ୍ତି? ମହମବତୀ ଜାଳି ଦଉଛନ୍ତି ଚାରିପଟ, ବେଲୁନ ଟାଙ୍ଗି ଦଉଛନ୍ତି, ସାଙ୍ଗ ପିଲାମାନଙ୍କୁ ଡାକୁଛନ୍ତି, ଯାହାର ଜନ୍ମଦିନ ତାକୁ କହୁଛନ୍ତି, ବାପା ଫୁଙ୍କିକି ଲିଭେଇ ଦେ। ସିଏ ଫୁଙ୍କିକି ଲିଭେଇ ଦଉଛି, ଫୁଙ୍କି ଦଉଛି, ତାଳି ବାଡେଇକି ହାପି ବାର୍ଥଡେ। ଏଟା ଆମ ସଭ୍ୟତା ଆଜ୍ଞା, ଆମ ସଂସ୍କୃତି ଏଇଆ। ଆମ ସଭ୍ୟତା, ଆମ ସଂସ୍କୃତି କହେ ଜନ୍ମଦିନ ଏମିତି ପାଳନ କରିବ? ଆଁ, କୋଉଠି ଲେଖା ହେଇଛି ଆଜ୍ଞା? କିନ୍ତୁ ଆମେ କରୁଛନ୍ତି। ଆଜିକାଲି ଚାଲିଛି, କିଏ କିଏ ଖୁଆଖୁଇ ହଉଛନ୍ତି, କରୁଛନ୍ତି। କାହିଁକି? ଗୋଟେ ଛୋଟ କଥା କହିବି। ମୁଁ ଯେତେବେଳେ କୁନି ଛୁଆ ହେଇଥିଲି ବାପା ମା, ଆମ ଘରେ ଇଲେକ୍ଟ୍ରି ନଥିଲା ସେତେବେଳେ। ଗରିବ ଘର, ଖାଇବାକୁ ଘରେ ଦାନା ନାହିଁ, ଇଲେକ୍ଟ୍ରି ନଥିଲା। ଆମ ଘରେ ଡିବିରି ଜଳୁଥିଲା, ଲଣ୍ଠନ। ସତ କହୁଛି ମୁଁ। ଏ ଡିବିରି ଜଳିଲା ବେଳେ ଦିନ ହେଇଗଲା, ମୁଁ ଛୁଆ ହେଇଥାଏ। ମୋ ଜେଜେମା ମତେ କହିଲା, ଏ ଟୋକା। ବୋଲି, କଣ ଜେଜେମା? ଗଲୁରେ ଡିବିରିଟାକୁ ଲିଭେଇ ଦବୁ, ଦିନ ହେଲାଣି, କିରାସିନି ସରିବ, କିରାସିନିରେ ଡିବିରି ଜଳେ, ଗଲୁ। ମୁଁ ଗଲି, ମୁଁ କହିଲି ଫୁ, ଫୁଙ୍କିଦେଲି, ଡିବିରିଟା ଲିଭିଗଲା। ମୋ ଜେଜେମା ଆଇଲା, ମୋ ଗାଲକୁ ଠାଇକିନି ଚାପୁଟେ ଦେଲା, କହିଲା, ହେଇରେ ଚଣ୍ଡାଳ। ବୋଲି, କଣ ଜେଜେମା? କହିଲା, କିରେ ଫୁଙ୍କିକି କଣ ନିଆଁ ଲିଭେଇଲୁ? ବୋଲି, କାହିଁ, ଅସୁବିଧା କଣ? କହିଲା, ଏଇ ଅଗ୍ନି ହଉଛି ଦେବତା, ବ୍ରାହ୍ମଣ ମାନଙ୍କର ଗୁରୁ ହଉଛି ଅଗ୍ନି। ଆରେ ତାକୁ ଫୁଙ୍କିଲୁ, ତୁ ଫୁଙ୍କିକି ଲିଭେଇଲୁ, ଫୁଙ୍କିକି ଲିଭେଇଲୁ ତ ଛେପ ହେଥିରେ ପଡିଲା ନା ପଡିଲାନି? ବୋଲେ ହଁ। କହିଲା, ଅଗ୍ନି ଗୁରୁ, ତାଙ୍କ ଉପରେ ଛେପ ପକେଇଲୁ, ଜୀବନରେ କେବେ ନିଆଁକୁ ଫୁଙ୍କିକି କେବେ ଲିଭେଇବୁନି। ମୋ ଜେଜେମା ମତେ ମନା କରିଥିଲା। କିନ୍ତୁ ଆଜିକାଲି ଛୁଆ କଣ କରୁଛନ୍ତି ଆଜ୍ଞା, ଟିକେ ଦେଖିଲେ, ଫୁଙ୍କିକି ଲିଭଉଛନ୍ତି। କେତେ ଦୂର ଠିକ କରୁଛନ୍ତି ଆପଣମାନେ ବିଚାର କରିବେ, ମୋର କିଛି କହିବାର ନାହିଁ। ମନେ ରଖ। ଆଉ ବାବୁମାନେ ଅଛନ୍ତି ଆଜ୍ଞା, ରାଗ କରିବେନି, ସିଗାରେଟ ଟାଣୁଛନ୍ତି, ଯୋଉଟା କି କ୍ଷତିକାରକ ସ୍ୱାସ୍ଥ୍ୟ ପାଇଁ। ଟାଣ ଭାଇ, ଆମେ କିଏ କହିବାକୁ? ସିଗାରେଟ ଟାଣି ସାରିବା ପରେ ଯୋଉ ଖଣ୍ଡକ ରହୁଛି, କଣ କରୁଛନ୍ତି ମୁଁ ଦେଖିଛି ଆଜ୍ଞା, ତଳେ ପକେଇଦେବେ, ଗୋଡ ଜୋତାରେ ତାକୁ ଦଳି ଦେବେ। କେତେ ଦୂର ଠିକ କରୁଛନ୍ତି ଆଜ୍ଞା, ଥରେ ଭାବନ୍ତୁ ତ, ଥରେ ଭାବନ୍ତୁ, ଏଇଟା କଣ ଠିକ କରୁଛନ୍ତି ଆମେ? ନା, ସେ କାମ କରନ୍ତୁନି। ଅଗ୍ନି ହଉଛି ଦେବତା, ଅଗ୍ନି ବ୍ରାହ୍ମଣ ମାନଙ୍କର ଗୁରୁ। କିନ୍ତୁ ଜନ୍ମଦିନରେ ଛୁଆର କଣ କରିବା କଥା, ଆମେ କରୁଛନ୍ତି କଣ? ଆରେ ବର୍ଷ ଯେତେବେଳେ ନୂଆ ବର୍ଷଟେ ଆରମ୍ଭ ହୁଏ, ଲୋକମାନେ ଦୀପ ଜାଳନ୍ତି ନା ଦୀପ ଲିଭାନ୍ତି? ଦୀପ ଜାଳିକି ସ୍ୱାଗତ କରିବେ, ଏ ନୂଆ ବର୍ଷଟି ଆମ ପାଇଁ ମଙ୍ଗଳମୟ ହଉ। କିନ୍ତୁ ଆମେ ଛୁଆକୁ କହୁଛନ୍ତି ଦୀପ ଲିଭେଇ ଦେ। ମନେ ରଖ ବାପା ମା, ଶାସ୍ତ୍ର ପ୍ରମାଣ କରେ, ଯଦି ଛୁଆର ଜନ୍ମଦିନ ପାଳନ କରିବ, କେମିତି କରିବ? ଯୋଉଦିନ ଛୁଆର ଜନ୍ମଦିନ, ସକାଳୁ ଉଠିବ, ଛୁଆକୁ ଯୋଉ ପାଣିରେ ଛୁଆ ଗାଧେଇବ ସେ ପାଣିରେ ଟିକେ ହଳଦୀ ଗୁଣ୍ଡ ପକେଇବ। ଯୋଉଦିନ ଜନ୍ମଦିନ, ଛୁଆକୁ ହଳଦୀ ଗୁଣ୍ଡ ପକା ପାଣିରେ ଗାଧେଇ ଦିଅ। ଗାଧୋଇ ସାରିବା ପରେ ଛୁଆ ମୁଣ୍ଡରେ ଚନ୍ଦନ ସିନ୍ଦୁର ଦେଇଦିଅ ଏବଂ ଘର ଠାକୁରଙ୍କ ପାଖରେ ଛୁଆ ମୁଣ୍ଡିଆ ମାରୁ। ତାପରେ ଛୁଆକୁ କୁହ, ବାପା, ସବୁ ଗୁରୁଜନ ଘରେ ଯେତିକି ଅଛନ୍ତି ତାଙ୍କ ପାଦ ତଳେ ମୁଣ୍ଡିଆ ମାର। ସମସ୍ତଙ୍କ ପାଦ ତଳେ ଛୁଆକୁ ଆଗେ ମୁଣ୍ଡିଆ ମାରିବା ଶିଖାନ୍ତୁ ଆଜ୍ଞା। ଗୁରୁଜନଙ୍କ ପାଦ ତଳେ ଛୁଆ ଆଗ ମୁଣ୍ଡିଆ ମାରୁ।
ଯିଏ ଯେତେ ମୁଣ୍ଡଟା ତଳକୁ କରିବ, ତା ପାଦ ତଳେ ଦୁନିଆ ମୁଣ୍ଡ ନଇଦବ। ଆଜ୍ଞା, ଆମେ ଯଦି ଆମ ମୁଣ୍ଡକୁ ତଳକୁ ନ କରିବା, ଆମ ପାଖରେ କେହି ବି ମୁଣ୍ଡ ତଳକୁ କରିବେ ନାହିଁ। ଏ ବାପା ମା, ସମୁଦ୍ରର ଲହଡ଼ିଟା ଆସୁଛି, ଆମେ ଯଦି ଠିଆ ହେଇକି ରହିବା, ଲହଡ଼ି ଆମକୁ ପକେଇ ଦବ। କିନ୍ତୁ ଯଦି ମୁଣ୍ଡଟା ନଇଦବା, ଲହଡ଼ିଟା ଉପରେ ଚାଲିଯିବ, ଆମେ ସୁରକ୍ଷିତ ରହିବା। ତେଣୁ ସବୁବେଳେ ମୁଣ୍ଡ ନଇଛି ଯିଏ, ତା ପାଖରେ ହଜାର ଲୋକଙ୍କର ମୁଣ୍ଡ ନଇଛି। ତେଣୁ ମନେ ରଖିବେ, ନଇବା ଶିଖିବା ଆଗ। ଆମେ କେମିତି ନଇଁ ପାରିବା? ବାପା ମା ଦେଖ, ପ୍ରଥମେ ଛୁଆକୁ ଜନ୍ମଦିନ ଦିନ ଗୋଟେ ଖସା ଲଡୁ ଦିଅନ୍ତୁ ଖାଇବା ପାଇଁ ଆଗ, କାରଣ ଖସାଟା ବିଘ୍ନ ବିନାଶକାରୀ ଶସ୍ୟ। ଏଇଥିପାଇଁ ଖସା ଲଡୁ ବିଘ୍ନେଶ୍ୱରଙ୍କର ଅତି ପ୍ରିୟ, ମାନେ ଗଣେଶଙ୍କର ଅତି ପ୍ରିୟ ହଉଛି ଖସା ଲଡୁ, କାରଣ ସେ ବିଘ୍ନ ବିନାଶ କର୍ତ୍ତା ଖସା ଲଡୁ। ଏବଂ ଗୋମାତାକୁ କିଛି ଚାରା ଦିଅନ୍ତୁ, ଛୁଆ ନେଇକି ଖୋଇଦବ, ମନ୍ଦିରରେ ଦର୍ଶନ କରିବ, ସାଙ୍ଗ ଛୁଆ ମାନଙ୍କୁ ଡାକି ଖେଚୁଡ଼ି ପଲଉ ଯାହା ରୋଷେଇ କରିଥିବ ଖାଇବାକୁ ଦବ, ଗୋମାତାକୁ ଚାରା ଦବ, ଘରକୁ ଆସିବ, ସମସ୍ତଙ୍କୁ ମୁଣ୍ଡିଆ ମାରିବ, ସାଙ୍ଗ ହେଇକି ସମସ୍ତେ ଖାଇବେ। ଇଏ ହଉଛି ଜନ୍ମଦିନ। କିନ୍ତୁ ଆମେ କୋଉ ଶାସ୍ତ୍ର ପୁରାଣରେ ଲେଖା ନାହିଁ କେକ୍ କାଟ, ବେଲୁନ ଫଟା, ତାଳି ମାଡ଼, କହିଦିଅ ହାପି ବାର୍ଥଡେ। ଏଗୁଡ଼ା ଜନ୍ମଦିନ ନୁହେଁ ଆଜ୍ଞା। ଆମେ ଆପଣେଇ ନଉଛନ୍ତି ପାଶ୍ଚାତ୍ୟ ସଭ୍ୟତାକୁ, ଯୋଉଥିରେ କି ଆମ ଛୁଆମାନଙ୍କର କ୍ଷତି ହୁଏ। ଏ ଜନ୍ମଦିନରେ ଛୁଆମାନଙ୍କର ଉନ୍ନତି ନୁହଁ। କେବେ କହିବେନି ଫୁଙ୍କିକି ନିଆଁ ଲିଭା, କେବେ କହନ୍ତୁ। ଭୁଲ ହେଇଯାଉଛି ଆଜ୍ଞା, ଆମର ବିଚାରଧାରା, ଚିନ୍ତାଧାରା ଭୁଲ ହେଇଯାଉଛି। ଏ ବାପା ମା, ସତ୍ୟ।